କଥା, କଳିଯୁଗର ରାଜାଙ୍କର ଲକ୍ଷେ ବର୍ଷ ଯାଏଁ ନର୍କ ଭୋଗ ହବ। ସୁଦର୍ଶନ ଦାସ ପଚାରୁଛନ୍ତି, ପ୍ରଭୁ, କଳିଯୁଗର ରାଜାଙ୍କର କାହିଁକି ଲକ୍ଷେ ବର୍ଷ ଯାଏଁ ନର୍କ ଭୋଗ ହବ? ତାକୁ କହୁଛନ୍ତି ରସବନ୍ତ ମହାପୁରୁଷ ଅଢଙ୍ଗ ଗଡ ମାଳିକାରେ। କଣ କହୁଛନ୍ତି ନା, ଯଦି ଜନ୍ମ ହେବେ ସେ ଯେ ଭାରତା ହୋଇବେ,
ଯଦି ଜନ୍ମ ହେବେ ସେ ଯେ ଭାରତା ହୋଇବେ,
ଯଦି ଜନ୍ମ ହେବେ ସେ ଯେ ଭାରତା ହୋଇବେ, ବେଶ୍ୟା ସେବା କରି ରାଜ ଛତ୍ର ଧରିଥିବେ।
ବେଶ୍ୟା ସେବା କରି
ରାଜା ଯେତେବେଳେ ବେଶ୍ୟାସକ୍ତ ହବ, ରାଜା ଯେତେବେଳେ ବିଧର୍ମ କରିବ, ସେତେବେଳେ ରାଷ୍ଟ୍ର ରୂପକ ବ୍ୟବସ୍ଥାଟା ଭାଙ୍ଗିଯିବ। ସେଇଥିପାଇଁ ପରା ଆମର ଶାସ୍ତ୍ର କହିଲେ, ପ୍ରଜା ଲାଗି କଲେ ପ୍ରଜାପତି ସୃଷ୍ଟି,
ପ୍ରଜାପତି ସୃଷ୍ଟି,
ପ୍ରଜା ଲାଗି କଲି ପ୍ରଜାପତି ସୃଷ୍ଟି,
ପ୍ରଜା ଲାଗି କଲି ପ୍ରଜାପତି ସୃଷ୍ଟି,
ପ୍ରଜା ଲାଗି କରେ ଜଳ ବୃଷ୍ଟି,
ପ୍ରଜା ଲାଗି କରେ ଜଳ,
ପ୍ରଜା ଲାଗି ରାଜ୍ୟ ରାଜାର ଶାସନ,
ପ୍ରଜା ଲାଗି ରାଜ ରାଜାର ଶାସନ,
ଯୁଗେ ଯୁଗେ ଶାସ୍ତ୍ରର
ଯୁଗେ
ପ୍ରଜା ଲାଗି ପ୍ରଜାପିତା ବ୍ରହ୍ମକୁ ସୃଷ୍ଟି କଲେ ଜଗତ କର୍ତ୍ତା। ପ୍ରଜା ଲାଗି ଇନ୍ଦ୍ର ଦେବତା ବୃଷ୍ଟିପାତ କରେ, ପ୍ରଜା ଲାଗି ଇନ୍ଦ୍ର କରେ ଜଳବୃଷ୍ଟି, ପ୍ରଜା ଲାଗି ରାଜ୍ୟ ରାଜାର ଶାସନ। ଆପଣ ଆମେମାନେ ଯଦି ନଥାନ୍ତେ, ରାଜା ଶାସନ କରିବ କାହାକୁ? ପ୍ରଜା ଲାଗି ରାଜ୍ୟ ରାଜାର ଶାସନ, ଯୁଗେ ଯୁଗେ ଏହା ଶାସ୍ତ୍ରର କଥନ। ତେଣୁ ଯେତେବେଳେ କଳି ଯୁଗରେ ବିଧର୍ମ ପ୍ରବେଶ କରିବ, ଯେତେବେଳେ କଳି ଯୁଗର ଘନଘଟା ଭିତରେ ବେଶୀ ଆସକ୍ତ ହେଇଯିବେ ଯେଉଁମାନେ ରାଜକୂଳରେ ଜନ୍ମ ହେଇଥିବେ, ସେତେବେଳେ କଣ ହବ ନା, ଯଦି ଜନ୍ମ ହେବେ ସେ ଯେ ଭାରଦା ହୋଇବେ,
ଯଦି ଜନ୍ମ ହେବେ ସେ ଯେ ଭାରଦା ହୋଇବେ,
ବେଶ୍ୟା ସେବା କରି ରାଜ ଛତ୍ର ଧରିଥିବେ,
ବେଶ୍ୟା ସେବା କରି ରାଜ ଛତ୍ର ଧରିଥିବେ,
ରାଜନୀତି କର୍ମମାନ ନ ଜାଣିବ ରାଜା,
ରାଜନୀତି କର୍ମମାନ ନ ଜାଣିବ
ସତ୍ୟ କଥାରେ ଅଦୋଷେ ଦଣ୍ଡିବ ପରଜା।
ସତ୍ୟ
ଏଇଭଳିଆ ଅବସ୍ଥା ହବ କଳି ଯୁଗର ରାଜାମାନଙ୍କର। ପଚାରୁଛନ୍ତି ରାମଦାସ, ପ୍ରଭୁ, ଯଦି ଏ କଳିଯୁଗର ରାଜାମାନଙ୍କର ଅବସ୍ଥା ଏଇଆ ହବ, ଏ ମନ୍ଦ ବ୍ୟବସ୍ଥାର ବିଲୋପ କେବେ ହବ? ନା, ମୁଁ ତତେ କହିକି ରଖୁଛି କେବେ ମନ୍ଦ ବ୍ୟବସ୍ଥାର ବିଲୋପ ହବ। କେବେ ହବ ନା, ହସ୍ତିନା କଟକ ଯେ ବଣ ଭୂଇଁ, ବର୍ତ୍ତମାନ ଦିଲ୍ଲୀ ସହର ସେହି,
ବର୍ତ୍ତମାନ ଦିଲ୍ଲୀ ସହର ସେହି, ବର୍ତ୍ତମାନ ଦିଲ୍ଲୀ ସହର ସେହି।
ହସ୍ତିନା କଟକ ଯେ ବଣ ଭୂଇଁ, ବର୍ତ୍ତମାନ ଦିଲ୍ଲୀ ସହର ସେହି। ଦ୍ୱାପର ଯୁଗର ହସ୍ତିନା ନଗର ହେଉଛି ଦିଲ୍ଲୀ, ହସ୍ତିନା ସିଂହାସନ ହେଉଛି ଦିଲ୍ଲୀ ସିଂହାସନ, ବର୍ତ୍ତମାନ ଦିଲ୍ଲୀ ସହର ସେହି। ବିଧର୍ମ କେବେ ପ୍ରବେଶ କରିବ ନା, ମୋହନା ମୋଗଲା ଠାରୁ ବୁଡ଼ିବ,
ମୋହନା ମୋଗଲା ଠାରୁ ବୁଡ଼ିବ,
ମୋହନା ମୋଗଲା ଠାରୁ ବୁଡ଼ିବ,
ମୋହନା ମୋଗଲା ଠାରୁ ବୁଡ଼ିବ,
ପାଳକ ରାଜା ରାଜତ୍ୱ ଥିବ,
ପାଳକ ରାଜା ରାଜତ୍ୱ ଥିବ,
ପାଳକ ରାଜା ଯେତେବେଳେ ମୋଗଲ ମରହଟ୍ଟା ମାନେ ଶାସନ କରିବେ, ପରବର୍ତ୍ତୀ ସମୟରେ ଇଂରେଜ ମାନଙ୍କର ଶାସନ ହବ, ମୋହନା ମୋଗଲା ଠାରୁ ବୁଡ଼ିବ। ମୁଁ ଆଉ କହିପାରିବିନି ବୁଝେଇକିରି, ଆପଣମାନେ ବୁଝିଯିବେ। କେତେବେଳେ ମନ୍ଦ ବ୍ୟବସ୍ଥାର ବିଲୋପ ହବ ନା ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନ। ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ, ରାଜା ହେବେ ଦିଲ୍ଲୀ ସିଂହାସନେ, ବୀଣାବାହୀ ନାରଦ କରିବେ ଗାୟନେ। ବୀଣାବାହୀ ନାରଦ କରିବେ ଗାୟନେ, ବୀଣାବାହୀ ନାରଦ କରିବେ ଗାୟନେ। ସନାତନ ଚେତନା ଉଡ଼ିବ ଧର୍ମର, ପୁଣ୍ୟ ଭୂମି ଲଭିବ ନବକଳେବର। ଦିଲ୍ଲୀ ସିଂହାସନରେ ଯୋଉଦିନ ବଳଭଦ୍ର ନେତୃତ୍ୱ ନେବେ, ଆପଣ କେମିତି ଜାଣିବେ ନା ଯୋଉ ଶାସକ ଗୋହତ୍ୟା ନିରୋଧ ଆଇନ ପାରିତ କରିବେ ସଂସଦ ଭବନରେ, ସେଇ ବଳଭଦ୍ରଙ୍କର ଅଂଶ ଭାବରେ ଭାରତବର୍ଷରେ ଜନ୍ମ ହୋଇଥିବେ, ଆପଣମାନେ ଜାଣିବେ। ଗୌରାନନ୍ଦେ ଏକବାର। କଥା ଭିତରକୁ ଆଉ ଯାଉନି। କୋଉଠୁ ଥିଲେ ଯାଇକିରି ଯେତେବେଳେ ନରେନ୍ଦ୍ରରେ ସ୍ନାନ।